ଦର୍ଶକ ବନ୍ଧୁ, ଖବର ଯେତିକି ବି ମିଳିଛି ସେତିକିରେ ଭାରତ ପାଇଁ ଏକ ବଡ଼ ଆହ୍ୱାନ ବର୍ତ୍ତମାନ ଦୃଷ୍ଟିକୋଣରୁ ଯଦି ଦେଖିବାକୁ ହୁଏ, ତାହେଲେ ଏହା ସୃଷ୍ଟି ହୋଇଛି। କାରଣ ଏବେ ଆଉ ଆମେରିକା ନୁହଁ, ବରଂ ନାଟୋ ସଂଘ ଦ୍ୱାରା ବ୍ରାଜିଲ, ଚାଇନା ଏବଂ ଭାରତକୁ ଏକ ବଡ଼ ଧରଣର ଚେତାବନୀ କୁହାଯାଉ ବା ଧମକ କୁହାଯାଉ, ଏହା ମିଳିଛି। ମଙ୍ଗଳବାର ଦିନ ନାଟୋ ସଂଘର ସେକ୍ରେଟାରୀ ଜେନେରାଲ ମାଇକ୍ ରୁଟ୍ ଏକ ଚେତାବନୀ ଦେଇ କହିଛନ୍ତି କି ଯଦି ରଷିଆ ସହ ବ୍ରାଜିଲ, ଚୀନ ବା ଭାରତ ବ୍ୟାପାରିକ ସମ୍ପର୍କକୁ ନ ଭାଙ୍ଗନ୍ତି, ଲଗାତାର ଏଭଳି ବ୍ୟାପାରିକ ସମ୍ପର୍କ ରଖନ୍ତି, ତାହେଲେ ଏହାର ପରିଣାମ ନିଶ୍ଚିତ ମାତ୍ରାରେ ବଡ଼ ହେବ ଏବଂ ଏହି ଦେଶମାନଙ୍କୁ ସେକେଣ୍ଡାରୀ ସାଙ୍କସନ୍ ଲାଗିବ। ଅର୍ଥାତ୍ ଦୁଇ ପ୍ରକାରର ପ୍ରତିବନ୍ଧକ, ଗୋଟିଏ ହେଲା ପ୍ରାଇମେରୀ ଏବଂ ଦ୍ୱିତୀୟଟି ହେଲା ସେକେଣ୍ଡାରୀ। ଏହାକୁ ଆମକୁ ବୁଝିବାକୁ ପଡ଼ିବ। ତେବେ ଅଚାନକ ନାଟୋ ସଂଘ ଭାରତ ସମେତ ଚାଇନା ଏବଂ ବ୍ରାଜିଲଙ୍କର ନାଁ ନେଇ ଏଭଳି ଧମକ ଦେବାର କାରଣ କ'ଣ, ଏହା ପଛରେ କ'ଣ ରହସ୍ୟ ରହିଛି, ଏହାକୁ ପ୍ରଥମେ ବୁଝିବାକୁ ପଡ଼ିବ। ଦୀର୍ଘ 3 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲା ରୁଷ ଏବଂ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଚାଲିଛି। ବହୁ ମାତ୍ରାରେ ଆମେରିକା ସମେତ ପାଶ୍ଚାତ୍ୟ ରାଷ୍ଟ୍ର ୟୁକ୍ରେନକୁ ସମର୍ଥନ କରୁଥିବା ସ୍ଥଳେ ନା ତ ଏ ଯୁଦ୍ଧ ବନ୍ଦ ହେଉଛି, ନା ଏହି ଯୁଦ୍ଧରେ ୟୁକ୍ରେନ ବିଜୟ ପ୍ରାପ୍ତ କରିପାରୁଛି। ଏବଂ ସବୁଠାରୁ ବଡ଼ କଥା ହେଲା, ରଷିଆ ଉପରେ ଅନେକ ପ୍ରକାରର ପ୍ରତିବନ୍ଧକ ପାଶ୍ଚାତ୍ୟ ରାଷ୍ଟ୍ରମାନଙ୍କ ଦ୍ୱାରା ଲଗାଯାଇଥିବା ସ୍ଥଳେ ନା ତ ରଷିଆ ଏହି ଯୁଦ୍ଧରୁ ପଛକୁ ଫେରୁଛି, ନା ଶାନ୍ତି ପ୍ରସ୍ତାବକୁ ମାନୁଛି ବା ଗ୍ରହଣ କରୁଛି। ଏବଂ ମୋଟାମୋଟି ଭାବରେ ରଷିଆର ଯେଉଁ ଯୁଦ୍ଧକୁ ନେଇ ଅର୍ଥନୀତି, ଏଥିରେ ବ୍ୟାଘାତ ହେଉନାହିଁ। କାରଣ ହେଲା କି ରଷିଆର ଯେଉଁ ତେଲ ବିକ୍ରି ଚାଲିଛି, ଏହାକୁ ସର୍ବାଧିକ ଚାଇନା ଏବଂ ଭାରତ କ୍ରୟ କରୁଛନ୍ତି। ଏହା ବାଦ ବ୍ରାଜିଲ ହେଲା, ଟର୍କି ହେଲା, ଶ୍ରୀଲଙ୍କା ହେଲା, ଏହି ଦେଶମାନେ ମଧ୍ୟ ନେଉଛନ୍ତି। ତେଣୁ ପାଶ୍ଚାତ୍ୟ ରାଷ୍ଟ୍ର ଯେଉଁ ପ୍ରକାର ପ୍ରତିବନ୍ଧକ ରଷିଆର ବ୍ୟାପାରିକ କ୍ଷେତ୍ର ଉପରେ ଲଗାଇଥିଲେ, ଏହା ନେଇ ରଷିଆର ଅର୍ଥନୀତିର ଯେଉଁ ବିରାଟ ଅଭାବ ଚାଇନା ଏବଂ ଭାରତ ଦ୍ୱାରା ପୁରା ପୂର୍ଣ୍ଣ ହେଇପାରୁଛି, ଆପାତତଃ ବର୍ତ୍ତମାନର ଧାରଣା ଏହା। ଏବଂ ଯଦି ଆମେ ଦେଖିବା, ପ୍ରତ୍ୟେକ ଦିନ ଚାଇନା ପ୍ରାୟ 2 ମିଲିୟନ ବ୍ୟାରେଲ ତେଲ ରଷିଆରୁ ଆମଦାନୀ କରୁଥିବା ବେଳେ ଭାରତ ମଧ୍ୟ 1.8 ମିଲିୟନ ବ୍ୟାରେଲ ପାଖାପାଖି ଆମଦାନୀ କରୁଛି। ଏବଂ ଯେଉଁ ଟଙ୍କା ପୈଠ ହେଉଛି, ଏହା ରଷିଆର ଅର୍ଥନୀତିକୁ ମଜବୁତ କରିବା ପାଇଁ ପ୍ରାୟ ପ୍ରାୟ ଯଥେଷ୍ଟ ହେଉଛି। ଏଇଥିପାଇଁ ରଷିଆର ସେମିତି ଏକ ବିରାଟ ପ୍ରତିବନ୍ଧକ ପାଶ୍ଚାତ୍ୟ ରାଷ୍ଟ୍ରମାନଙ୍କର ପ୍ରତିବନ୍ଧକ ଦ୍ୱାରା ସେଭଳି କୌଣସି କ୍ଷତି ପହଞ୍ଚାଇ ପାରୁନାହିଁ। ଓବାମା ଯେତେବେଳେ ରାଷ୍ଟ୍ରପତି ଥିଲେ ଏବଂ ନିର୍ବାଚନ ପୂର୍ବରୁ ଡୋନାଲ୍ଡ ଟ୍ରମ୍ପ ବହୁବାର ଏହାକୁ ସମାଲୋଚନା କରି କହିଥିଲେ କି ସେ ଯଦି ରାଷ୍ଟ୍ରପତି ହୋଇଥାନ୍ତେ, ରୁଷ ୟୁକ୍ରେନ ଯୁଦ୍ଧ ହୋଇନଥାନ୍ତା ଏବଂ ଯଦି ସେ ରାଷ୍ଟ୍ରପତି ହେବେ, ଖୁବ୍ ଶୀଘ୍ର ଏହି ଯୁଦ୍ଧକୁ ବନ୍ଦ କରିପାରିବେ। ଏବଂ ପରବର୍ତ୍ତୀ ଅଧ୍ୟାୟରେ ଡୋନାଲ୍ଡ ଟ୍ରମ୍ପ ଯେତେବେଳେ ରାଷ୍ଟ୍ରପତି ହେଲେ, ବହୁ ଚେଷ୍ଟା କରି ମଧ୍ୟ ସେ ଏହି ଯୁଦ୍ଧକୁ ଅଟକେଇ ପାରୁନାହାନ୍ତି। ଏବଂ ନିକଟ ଅତୀତରେ ଡୋନାଲ୍ଡ ଟ୍ରମ୍ପ ଏହା ମଧ୍ୟ କହିବାକୁ ପଛାଇ ନଥିଲେ କି ଦିନରେ ତ ପୁଟିନ ବେଶ ଭଲ କଥା ହେଉଛନ୍ତି, କିନ୍ତୁ ରାତିରେ ଭୟାନକ ମାତ୍ରାରେ ବୋମ୍ବାଡ଼ି ବା ବମ୍ ପକାଉଛନ୍ତି। ତେଣୁ ବର୍ତ୍ତମାନ ନାଟୋ ସଂଘ ଏକ ବୈଠକରେ ପାଖାପାଖି ଆଲୋଚନା କରି ଏକ ପ୍ରକାରର ଧମକ ବ୍ରାଜିଲ, ଭାରତ ଏବଂ ଚାଇନାକୁ ଦେଇଛି କି ଯଦି ଏମାନେ ରୁଷର ବ୍ୟାପାରିକ ସମ୍ପର୍କ ନ ଭାଙ୍ଗନ୍ତି, ତାହେଲେ ଏମାନଙ୍କୁ ସେକେଣ୍ଡାରୀ ପ୍ରତିବନ୍ଧକ ମିଳିବ। ଆଚ୍ଛା, ପ୍ରାଇମେରୀ ପ୍ରତିବନ୍ଧକ ଏହା କି ରଷିଆ ଉପରେ ଭାରି ମାତ୍ରାରେ ଏମାନେ ଆହୁରି ପ୍ରତିବନ୍ଧକ ଲଗାଇବେ। ରଷିଆର ଯେଉଁ ବ୍ୟାପାର କରୁଥିବା କମ୍ପାନୀମାନଙ୍କ ଉପରେ ବ୍ୟାପକ ମାତ୍ରାରେ ପ୍ରତିବନ୍ଧକ ଲାଗିବ। କିନ୍ତୁ ଯେଉଁ ସେକେଣ୍ଡାରୀ ପ୍ରତିବନ୍ଧକ କଥା କୁହାଯାଉଛି, ଏହାକୁ ଯଦି ଆମେ ବୁଝିବା, ତାହେଲେ ମୋଟାମୋଟି ଭାବରେ ଭାରତ, ଚାଇନା ଏବଂ ବ୍ରାଜିଲ ଉପରେ ପ୍ରତିବନ୍ଧକ ଯେଉଁଭଳି ଭାବରେ ଲାଗିବ, ଏଥିନେଇ ଏକ ବିରାଟ ପ୍ରକାରର ଅବ୍ୟବସ୍ଥା ମଧ୍ୟ ଭାରତ ପ୍ରତି ସୃଷ୍ଟି ହେଇପାରେ। କାରଣ ସବୁଠାରୁ ବଡ଼ କଥା ହେଉଛି ଯେ ଏବେ ଯେଉଁ ରଷିଆ ଠାରୁ ଡିସକାଉଣ୍ଟ ବା ରିହାତି ଦରରେ ଭାରତ ତେଲ କିଣୁଛି, ଏହାକୁ ସମ୍ଭବତଃ ଆଗକୁ ଚାଲି ଯଦି ରଷିଆ ସହ ସମ୍ପର୍କ ଭାଙ୍ଗେ, ତାହେଲେ କିଣିପାରିବ ନାହିଁ। ଏବଂ ସବୁଠାରୁ ବଡ଼ କଥା ହେଲା କି ଏହି ସମ୍ପର୍କକୁ ଯଦି ପ୍ରତିବନ୍ଧକର ଚିନ୍ତାରେ ଭାରତ ଭାଙ୍ଗେ, ତାହେଲେ ଆଜିର ପରିସ୍ଥିତିରେ ଅନେକ କମ୍ପାନୀ, ଅନେକ ବ୍ୟାଙ୍କ ଏଭଳି ଭାବରେ ରୁଷ ସହ ବ୍ୟାପାରିକ ସମ୍ପର୍କ ସହ ଯୋଡ଼ି ହୋଇଯାଇଛନ୍ତି। ତେଣୁ ଏମାନଙ୍କର ସମ୍ପର୍କ ଭାଙ୍ଗିବା ମଧ୍ୟ ସହଜସାଧ୍ୟ କଥା ନୁହଁ। ତା ଛଡ଼ା ସବୁଠାରୁ ବଡ଼ କଥା ହେଲା କି ପାଶ୍ଚାତ୍ୟ ରାଷ୍ଟ୍ର ଦ୍ୱାରା ଯଦି ଭାରତ ଉପରେ ପ୍ରତିବନ୍ଧକ ଲାଗେ, ତାହେଲେ ମୋଟାମୋଟି ଭାବରେ ଯେଉଁଭଳି ଆମେ ଡଲାର ମାଧ୍ୟମରେ ଅନ୍ୟ ଦେଶ ସହ ବା ଅନ୍ତରାଷ୍ଟ୍ରୀୟ ବ୍ୟାପାର କରୁଛୁ, ଏଥିରେ ମଧ୍ୟ ବ୍ୟାଙ୍କିଂ ସିଷ୍ଟମରେ ବା ବ୍ୟାପାରିକ ଲେନଦେନ ଯେଉଁ ମାଧ୍ୟମ ରହିଛି, ଏହା ଉପରେ ଏକ ବିରାଟ ଧରଣର ପ୍ରତିବନ୍ଧକ କୁହାଯାଉ ବା ଏହା ଉପରେ ଏକ ବିରାଟ ଧରଣର ପ୍ରଭାବ ମଧ୍ୟ ଏହି ପ୍ରତିବନ୍ଧକ ଦ୍ୱାରା ପଡ଼ିପାରେ। ତା ଛଡ଼ା ଭାରତ ଯେଉଁ ପାଶ୍ଚାତ୍ୟ ଟେକ୍ନୋଲୋଜିର ଆଦାନ ପ୍ରଦାନ କରୁଛି, ଇନ୍ସୁରାନ୍ସର ଆଦାନ ପ୍ରଦାନ କରୁଛି ବା ନିବେଶର ଆଦାନ ପ୍ରଦାନ କରୁଛି, ଏଥିରେ ମଧ୍ୟ ବାଧା ଉପୁଜିପାରେ। ଏହାକୁ ମଧ୍ୟ ପ୍ରତିବନ୍ଧକ ଦ୍ୱାରା ବନ୍ଦ କରିଦିଆଯାଇପାରେ। ଏବଂ ସବୁଠୁ ବଡ଼ କଥା ହେଲା, ଯେଉଁଭଳି ଭାରତ ଫାର୍ମାସ୍ୟୁଟିକାଲ ବା ଟେକ୍ସଟାଇଲର ରପ୍ତାନୀ କରୁଛି, ଯେଉଁ ଖାସ କରି ୟୁରୋପ ଦେଶ ବା ଆମେରିକାକୁ, ଏଥିରେ ମଧ୍ୟ ପ୍ରତିବନ୍ଧକ ଲଗାଇ ଦିଆଯାଇ ଏହି ବ୍ୟାପାର ଉପରେ ପ୍ରଭାବ ବିସ୍ତାର କରାଯାଇପାରେ। କାରଣ ବର୍ତ୍ତମାନ ଏହି ପାଶ୍ଚାତ୍ୟ ରାଷ୍ଟ୍ରମାନଙ୍କର ପ୍ରତିବନ୍ଧକ ନିଶ୍ଚିତ ମାତ୍ରାରେ ଭାରତ ପାଇଁ ଏକ ଚିନ୍ତାଜନକ ବ୍ୟାପାର। ତେଣୁ ସବୁଠୁ ବଡ଼ କଥା ହେଲା, ଏତେ ଦିନର ରୁଷ ସହ ବ୍ୟାପାର ଭାଙ୍ଗିବା କ'ଣ ସହଜସାଧ୍ୟ କି? ଏହା ଏକ ବଡ଼ ପ୍ରଶ୍ନ। ଦ୍ୱିତୀୟରେ, ଆଜି ପର୍ଯ୍ୟନ୍ତ ଭାରତ ସର୍ବଦା କହି ଆସିଛି କି ଭାରତ ସବୁବେଳେ ଯୁଦ୍ଧ ନୁହଁ, ଶାନ୍ତି ଚାହେଁ। ଯେଉଁ ଦେଶ ମଧ୍ୟରେ ବି ଯୁଦ୍ଧ ହେଉ, ଯୁଦ୍ଧ ଭାରତ ଚାହେଁ ନାହିଁ, ଶାନ୍ତି ଚାହେଁ। ତେଣୁ ଭାରତ ନିଜର ସ୍ୱନିରପେକ୍ଷତାକୁ ଅନ୍ତରାଷ୍ଟ୍ରୀୟ ସ୍ତରରେ ବଜାୟ ରଖି ଆସିଛି। କିନ୍ତୁ ବର୍ତ୍ତମାନ ଯାହା ପରିସ୍ଥିତି, ଏଥିରେ ଭାରତ ନିରପେକ୍ଷ ନ ହୋଇ କେଉଁ ଏକ ପକ୍ଷକୁ ଗ୍ରହଣ କରିବା ପାଇଁ ଚିନ୍ତା କରିବ କି? ଏହା ଆଉ ଏକ ପ୍ରଶ୍ନ। କାରଣ ଭାରତ ସର୍ବଦା ଆମେରିକା ସହ ମଧ୍ୟ ବନ୍ଧୁତା କରିଛି, ରଷିଆ ସହ ମଧ୍ୟ ବନ୍ଧୁତା କରିଛି, ୟୁରୋପୀୟ ରାଷ୍ଟ୍ରମାନଙ୍କ ସହ ପ୍ରତିରକ୍ଷା ବିଭାଗରେ ବନ୍ଧୁତା ସୃଷ୍ଟି ହେଇଛି, ଆଦାନ ପ୍ରଦାନ ଚାଲିଛି, ୱେଷ୍ଟର୍ଣ୍ଣ ଟେକ୍ନୋଲୋଜିକୁ ଆଦାନ ପ୍ରଦାନ କ୍ଷେତ୍ରରେ ଭାରତ ବ୍ୟବହାର କରୁଛି। ତେଣୁ ସମସ୍ତଙ୍କ ସହ ଭାରତର ବନ୍ଧୁତା ନେଇ ଏକ ପ୍ରକାର ଏକ ବଡ଼ ପ୍ରଶ୍ନବାଚୀ ବର୍ତ୍ତମାନ ସୃଷ୍ଟି ହୋଇଛି। ତା ଛଡ଼ା ଯଦି ଭାରତ ରଷିଆ ସହ ଆହୁରି ସମ୍ପର୍କ ବଜାଇ ରଖେ ଏବଂ ଏହି ପ୍ରତିବନ୍ଧକକୁ ଖାତିର ନ କରେ, ତାହେଲେ ସମ୍ଭବତଃ ଯେଉଁ ସେକେଣ୍ଡାରୀ ପ୍ରତିବନ୍ଧକ କୁହାଯାଉଛି ଏହି ଆଧାରରେ, କାରଣ ନାଟୋ ସଂଘର ଏକ ପ୍ରମୁଖ ରାଷ୍ଟ୍ର କିଏ? ଆମେରିକା। ଆମେରିକା ହିଁ ନାଟୋକୁ ଚଳାଉଛି ବୋଲି କୁହାଯାଉଛି, ଯେଉଁଥିରେ ପ୍ରାୟ 30-31ଟି ଦେଶ ରହିଛନ୍ତି। ତେଣୁ ମୋଟାମୋଟି ଭାବରେ ଆମେରିକା ସମ୍ଭବତଃ 100% ଟାରିଫ ବା ଟ୍ୟାକ୍ସ ଖାସ କରି ରଷିଆ ସହ ବ୍ୟାପାରିକ ସମ୍ପର୍କ ରଖିଥିବା ଦେଶମାନଙ୍କ ଉପରେ ଲଗାଇପାରେ। ଭାରତ ହେଉ, ଚାଇନା ହେଉ ବା ବ୍ରାଜିଲ ହେଉ, ଏଭଳି ଭାବରେ ସେମାନଙ୍କର ଦେଶମାନଙ୍କର କମ୍ପାନୀ ହେଉ, ବ୍ୟାଙ୍କ ହେଉ ବା ବ୍ୟାପାର ହେଉ, ଏମାନଙ୍କ ମଧ୍ୟ ପ୍ରତିବନ୍ଧକର ଏକ ବଡ଼ ପ୍ରଭାବକୁ ସାମ୍ନା କରିବାକୁ ପଡ଼ିପାରେ। ବୈଶ୍ୱିକ ସ୍ତରରେ ଯଦି ଦେଖିବା, ତାହେଲେ ମୋଟାମୋଟି ଭାବରେ ଯଦି ଏହା ହୁଏ, ତାହେଲେ ଯେଉଁ ସପ୍ଲାଇ ଚେନ୍ ରହିଛି ବା ପରସ୍ପର ଯେଉଁଭଳି ଭାବରେ ଏକ ଚେନ୍ ଭଳି ବ୍ୟାପାରିକ ସମ୍ପର୍କ ରହିଛି, ଏଥିରେ ଗମ୍ଭୀର ମାତ୍ରାରେ ବ୍ୟାଘାତ ସୃଷ୍ଟି ହେବ ଏବଂ ମୋଟାମୋଟି ଭାବରେ ଭାରତର ଯେଉଁ ପ୍ରତିରକ୍ଷା ରହିଛି ପାଶ୍ଚାତ୍ୟ ଦେଶମାନଙ୍କ ସହ, ଏହାକୁ ମଧ୍ୟ ବଦଳାଇବା ପାଇଁ ପ୍ରାୟ ପ୍ରାୟ ପରିସ୍ଥିତି ସେଇ ଦିଗକୁ ଭାରତକୁ ଟାଣିପାରେ। ଏବଂ ସବୁଠୁ ବଡ଼ କଥା ହେଲା କି ଯେଉଁ ଗ୍ଲୋବାଲ ସାଉଥ ବୋଲି ରହିଛି ବା ଦକ୍ଷିଣ ବିଶ୍ୱ ବୋଲି ଯେଉଁ ରହିଛି, ମୋଟାମୋଟି ଭାବରେ ଏହା ପାଶ୍ଚାତ୍ୟ ଯେଉଁ ଖାସ କରି ଅର୍ଥନୀତି ସହ ଯୋଡ଼ିବାର ଏକ ମାଧ୍ୟମ, ଏଥିରେ ମଧ୍ୟ ଏକ ବିରାଟ ବ୍ୟାଘାତ ସୃଷ୍ଟି ହେଇପାରେ। ତେଣୁ ଆଗକୁ ଚାଲି ଭାରତ ଏବେ କେଉଁ ରଣନୀତି ଗ୍ରହଣ କରୁଛି, ନାଟୋ ସଂଘର ଚେତାବନୀ ଭାରତ, ଚାଇନା, ବ୍ରାଜିଲ କେମିତି ଗ୍ରହଣ କରୁଛନ୍ତି, ଆଗକୁ ଚାଲି ଭାରତ ଖାସ କରି କେଉଁ ରଣନୀତି ବ୍ୟବହାର କରୁଛି, ଏହା ଦେଖିବାକୁ ବାକି ରହିଲା।
18 ମଇ 2025, ରାହୁ ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁକେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ।
ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।